ପ୍ରଥମ କଥା ହେଲା ଯେ ମୁଁ ଏଇ ଲାଇନ୍କି ଆସିଲି କେମିତି, କାହିଁକି ଆସିଲି ଏବଂ ଆସିବାର କାରଣ କ'ଣ। ମୋ ଘର କେନ୍ଦୁଝର ଆନନ୍ଦପୁର ଓରାଳି। ମୋ ବାପା ଫ୍ରିଡ଼ମ୍ ଫାଇଟର। ଅନେକ ଦିନ ତଳର କଥା ହେଇଗଲାଣି, ୟା ଭିତରେ ବୋଧେ 40 ବର୍ଷ ବିତିଗଲାଣି ଏଇଠି ଭୁବନେଶ୍ୱର ଭିତରେ ଆଉ ଏଇ ଲାଇନ୍ ଭିତରେ କଳାକାର ହେବା ନିଶାରେ ନିଶାରେ ହେଇପାରିନି ବୋଧେ ଠିକ୍ରେ। ସେଥିପାଇଁ ଗୁଡ଼ାଏ ଆଶା ଅପୂରଣ ହେଇକି ରହୁଛି, ହେଇପାରୁନାହିଁ। ଆଶା ଭିତରେ ବଡ଼ ଆଶା ଗୋଟେ ଯେ ନ୍ୟାସନାଲ୍ ପାଇଁ ଆମେ କିଛି କରିପାରିଲେନି, ଓଡ଼ିଶାକୁ ନେଇ ନ୍ୟାସନାଲ୍ ପାଖରେ ପହଞ୍ଚେଇ ପାରିଲେନି। ଯାହା ସିନେମା ଯାଇଛି ସେସବୁ ଫେରି ଆସିଛି, ପହଞ୍ଚି ପାରିନାହିଁ। ଷ୍ଟେଟ୍ ଭିତରେ ଠିକ୍ ଅଛି, କିନ୍ତୁ ଏଠିକାର ଚେଷ୍ଟା କରୁଥିବା ବ୍ୟକ୍ତି ବିଶେଷ ମାନେ ଯେମିତି ଶାନ୍ତନୁ ମିଶ୍ର ହୁଅନ୍ତୁ, ସେ ରାଜୁ ମିଶ୍ର ହୁଅନ୍ତୁ, ଆଉ ପ୍ରଣବ ଦାସ ହୁଅନ୍ତୁ, ଏଇମାନେ ଯେଉଁମାନେ ଚାହିଁଛନ୍ତି ଯେ ଆମେ ନେଇକି ପହଞ୍ଚେଇ ଦେବା। ମୁଁ ଗୋଟେ କରୁଥିଲି ପ୍ରଫୁଲ୍ଲ ମହାନ୍ତିଙ୍କର ମାଗୁଣୀର ଶଗଡ଼, ସିଏ NFDC ଫିଲ୍ମର ଥିଲା, ପ୍ରଡକ୍ସନ୍ ଥିଲା। ସେଠି ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ଭାରି ଟକରା ଟକରିରେ ଚାଲିଥିଲୁ, ବାହାର ସିନେମା ଏବଂ ଆମ ସିନେମା ଭିତରେ, ଓଡ଼ିଶାର ସିନେମା ଭିତରେ। ମୋତେ ଯାହା ସେଠିକାର ଥିଲେ ଶରତ ପୂଜାରୀ ଯାଇଥିଲେ ଜଜ୍ ହେଇ, ଆଉ ଜଣେ ଜଣେ କିଏ ଥିଲେ ମେନ୍। ଶରତ ପୂଜାରୀ ମୋତେ କହିଲେ, ନାହାନ୍ତି ସିଏ ତ, ସିଏ କହିଲେ ଅଶ୍ରୁ ବଡ଼ କଷ୍ଟ ହେଇଗଲା ଶେଷରେ ଫେରିଲା ପରେ, ଯେତେବେଳେ ଆମେ ପାଇଲୁନି କିଛି, କେବଳ ପ୍ରଫୁଲ୍ଲ ମହାନ୍ତିଙ୍କୁ ଦିଆଗଲା ବେଷ୍ଟ ନିର୍ଦ୍ଦେଶକ ହିସାବରେ। କହିଲେ ତମେ ଭଲ ରାସ୍ତାରେ ଥିଲ, ବହୁତ ବାଟ ଆଗରେ ଥିଲ, ଆଉ ସେଠି ଗୋଟେ କଥାଟା କ'ଣ କି ଭାଗ ବଖରା ହେଇଯାଉଛି, ଆଉ ତାରି ଭିତରେ ଆମ ଭଳିଆ କିଛି ଲୋକ ବଳି ପଡ଼ିଯାଉଛନ୍ତି। ଆଉ ତାପରେ କଳାତ୍ମକ ସିନେମା ଭିତରକୁ ଏ ତ କମର୍ସିଆଲ ଆରମ୍ଭ ହେଇଗଲା, ଚାଲିଲା ରାଜୁବାବୁଙ୍କ ସାଙ୍ଗରେ କମର୍ସିଆଲ। ତା ଭିତରେ କଳାତ୍ମକ ସିନେମା ବିଷୟରେ ସାମ୍ନାକୁ ଆସିଲେ ଶାନ୍ତନୁ ମିଶ୍ର। ସେ ଏଜିରେ ଚାକିରି କରୁଥିଲେ, ଡ୍ରାମା କରନ୍ତି ଆମ ସାଙ୍ଗରେ। ନାରାୟଣପତି ଥାନ୍ତି, ଆସିଥାନ୍ତି NHDରୁ ପାସ୍ କରିକି, ସେ ଗୋଟେ ଗ୍ରୁପ୍ କରିଥିଲେ, ସେଥିରେ ଶାନ୍ତନୁ ଭାଇ ଅଭିନୟ କରନ୍ତି, ଆମେ ଅଭିନୟ କରୁ। ଶାନ୍ତନୁ ଭାଇ ଗୋଟେ ଲେଖକ ବୋଲି ଗୋଟେ ଡ୍ରାମା ହେଉଥାଏ, ସେଥିରେ ସେ ଲେଖକର ଚରିତ୍ର କରୁଥାନ୍ତି, ଏତେ ନିପୁଣ ଅଭିନୟ କରୁଥାନ୍ତି, ଭାରି ମୁଡ଼ରେ କରୁଥାନ୍ତି, ଭାରି ଭଲ ଲାଗେ। ଆଉ ସମ୍ପର୍କଟା ଭାରି ଜମିଗଲା ତାଙ୍କ ସାଙ୍ଗରେ ମୋର, ମୋତେ ଭାରି ଭଲ ଲାଗିଲା ତାଙ୍କୁ। ଯେତେବେଳେ ସେତେବେଳେ ସେ ଗୋଟେ କଣରେ କିଣା ଘର ଭଡ଼ା ନେଇକି ରହୁଥାନ୍ତି, ଏଇ ମଧୁସୂଦନ ନଗର ଭିତରେ କିଣା, ଏମିତି ଡ୍ରେନ୍ଟେ ଅଛି, ଡ୍ରେନ୍ ଭିତରେ ଗୋଟେ ଛୋଟିଆ ଘରଟେ। ଭାରି ଖୋଲା ଲୋକ, ମାନେ ଖୋଲା ମାନେ ଫୋପଡ଼ା ଫିଙ୍ଗା ଲୋକ, ଜୀବନଟାକୁ ମାନେ ଫିଙ୍ଗି ଦେଇଛନ୍ତି ଏଠି ସେଠି, ଏଠି ସେଠି ବୁଣି ହେଇଥିବା ଜୀବନଟିଏ ତାଙ୍କର, କିଛି ସଜଡ଼ା ନାହିଁ, କିଛି ନାହିଁ, ସିଆଡ଼କୁ ଧ୍ୟାନ ନାହିଁ। ମନ ଭିତରେ ସବୁବେଳେ ତାଙ୍କୁ ମାର୍କ କଲି, ସେ ସିନେମା କରିବା ଇଏ କରିବା ଏଇଭଳିଆ ମୁଡ଼ରେ ସବୁବେଳେ ଥାଆନ୍ତି। ସିଏ ଗୋଟେ ମୁକ୍ତି ମସାଲ ଆରମ୍ଭ କଲେ ସିନେମା, କ'ଣ ତାଙ୍କ ମନକୁ ଆସିଲା ମୋତେ ହିରୋ କରିଦେଲେ। ମୁକ୍ତି ମସାଲ ହେଲା, ମୁକ୍ତି ମସାଲ ସରିଗଲା, ଆୱାର୍ଡ଼ ମିଳିଲା, ବେଷ୍ଟ ଆକ୍ଟର ହେଇଗଲି। ସିନେମାଟା ସମ୍ପୂର୍ଣ୍ଣ ଭାବରେ ଅଭିନେତା ଉପରେ ନିର୍ଭର କରେନି, ସେ କ୍ୟାମେରାମ୍ୟାନ୍ ନିର୍ଦ୍ଦେଶକଙ୍କ ଉପରେ ନିର୍ଭର କରେ ସିନେମାଟା। ସିନେମା ମାନେ ସେଇଆ, ସେ ତାଙ୍କ ମୁଡ଼ଟାକୁ ସେ ଥୋଇବେ ଆଣିକି, ସେ ଆପଣଙ୍କ ମୁଡ଼ଟାକୁ ଘୋଷାଡ଼ି ନେବେ ନାହିଁ, କଳା ତ କଳାକାରର ମୁଡ଼ଟାକୁ ସେ ଟାଣିବେ ନାହିଁ, ସିଏ ଯିଏ ଚାହିଁବେ ୟା ପାଖରୁ ସେଇଟା ବାହାର କରିବା ପାଇଁ। ଏଇଟା ହେଉଛି ବର୍ତ୍ତମାନ ଟେକ୍ନୋଲୋଜିର କଥା। ଯେମିତି ମୁଁ ଗୋଟେ କଥା କହୁଛି, ଗୋଟେ ସିନେମା କରିଥିଲି ଦେବନ ବୋଲି ଗୋଟେ ତାମିଲ ସିନେମା କରିବାକୁ ମୋତେ ଗୋଟେ ଅଫର୍ ଆସିଥିଲା। ଆମର ଏଠିକାର ଯେ ଫାଇଟ୍ ଡାଇରେକ୍ଟର ଜୁଡୋ ରାମ, ସିଏ ସେଠି ମୋ ନାଁ କହିଥିଲେ ଏବଂ ଫଟୋ ଦେଖେଇକି ସେଠି ଅରୁଣ ପାଣ୍ଡିଆନ ବୋଲି ଜଣେ ଡାଇରେକ୍ଟର ତାଙ୍କୁ ଦେଖେଇଥିଲେ ଏବଂ ତାଙ୍କ ପାଖକୁ ମୋତେ ନେଇଯାଇଥିଲେ ଏବଂ ସେ ଦେଖିକି ମୋତେ ସିଲେକ୍ଟ କରିଥିଲେ ଯେ ହଁ ଦେବନ ସିନେମାରେ କାମ କରିବା ପାଇଁ। ମୁଁ ସେଠି କାମ କଲି। ଟେକ୍ନିକ୍ରେ ସେମାନେ ତ ବହୁତ ମାହିର, ତାମିଲ ତେଲୁଗୁ ଏମାନେ ତ ବହୁତ ମାହିର, ବହୁତ ଆଗରେ, ଏକଦମ ଏତେ ଆଗରେ ଯେ ଆପଣ ବୁଲିକି ଦେଖିବା କଷ୍ଟ ହେଇଯିବ ଆମକୁ। ତ ସେଠି ତାଙ୍କ ପାଖରେ ବି ଦେଖିଛି, ଆମେ ଆମ ଖୋଲା କଥାଟା ପହଞ୍ଚି ପାରିବନି ସେଠି। ଆମେ ଚାହୁଁଛୁ ଏଇଟା, ନା ନା ସେଇଟା ନାହିଁ, ସେଇଟା ସେ ଡାଇରେକ୍ଟର ଯେଉଁଟା ଚାହିଁବ ସେଇଟା ବି କରିକି ଆସିଲି, ସେଠି ଭଲ ଲାଗିଲା। କମର୍ସିଆଲ ଭିତରେ ତାଙ୍କ ସିନେମା ବି ସେଠି ବହୁତ କମର୍ସିଆଲ ହିଟ୍ କରିଛି। ତାପରେ ଗୋଟେ ଆଉ ଗୋଟେ କଳାତ୍ମକ ସିନେମା ଭିତରେ ଦୁଇଟାଙ୍କ ଭିତରେ ଫରକ କହୁଛି। ସେଇଟା କମର୍ସିଆଲ କଲି ତାଙ୍କର ତାମିଲର, ଗୋଟେ ବେଙ୍ଗଲୀ କରିବାକୁ ଗଲେ ଯୁଗାନ୍ତର ବୋଲି ଅପର୍ଣ୍ଣା ସେନଙ୍କର, ହଁ ତାଙ୍କର ବି ସେ ସିନେମା କଲି। ସେଥିରେ ବି ଗୋଟେ ନୋଳିଆର କ୍ୟାରେକ୍ଟର କରୁଥିଲି। ମୋ ସାଙ୍ଗରେ ମୋ ଗେଷ୍ଟ ଥିଲେ ନିମା ତାରିଖ ବୋଲି ବାଂଲାଦେଶର ହିରୋଇନ୍, ଅପର୍ଣ୍ଣା ସେନ ଡାଇରେକ୍ଟର, ଏମିତି ଦୀପଙ୍କର ଦେ ନା ତାଙ୍କ ସିଏ ବି ଜଣେ ଆର୍ଟିଷ୍ଟ ଥିଲେ। ଏମିତିଆ ଗୁଡ଼ିଏ ଆର୍ଟିଷ୍ଟଙ୍କୁ ନେଇକି ବେଶ ସେ ସିନେମା ମାର୍କ କଲି। ସେଠି ମନ ଖୋଲା କଥାଟା ହେଇପାରୁଥିଲା।
କାହିଁକି ନା ସିଏ ଓଡ଼ିଶାର ନୋଳିଆମାନଙ୍କୁ ଜାଣିନାହାନ୍ତି। ତାଙ୍କ ମନ ଭିତରେ ସେ ନୋଳିଆମାନେ କ'ଣ କରନ୍ତି, କେମିତି ତାଙ୍କର ଆସେଣ୍ଟ, କେମିତି ଚାଲିବା, ଖାଇବା, ବସିବା, ଚାଲିବା, ମାଛ ଧରିବାର ଶୈଳୀ ଏବଂ କଥା କହିବାର କେତେ ଠୋସପଟାଙ୍ଗ କଥା କହିବାର ଯେଉଁ ଇଏ ଶାଳୀନତା ନଥାଏ, ସେସବୁ କଥା ଗୁଡ଼ାକ ସେମାନେ ସେ ଏତେ ସାବଲୀଳ, ଯେହେତୁ ବେଙ୍ଗଲୀ, ସେମାନେ ତାକୁ ସାବଲୀଳ ଶାଳୀନତା କରିବାକୁ ଚେଷ୍ଟା କରୁଥିଲେ। ସବୁଥିରେ ମୁଁ ପ୍ରତିବାଦ କଲି, ମୁଁ ନାହିଁ, ଏମିତି ହେବନି ଜମା, ଏ ନୋଳିଆ ତ କଥା ଏମିତିଆ ନୁହଁ, ଏତେ ନରମ, ଏତେ କଥା ନାହିଁ। ସେ ବେଙ୍ଗଲୀରେ କହୁ ବରଂ, କିନ୍ତୁ ଟାଏଁ ଟାଏଁ କରି କହିବ ସେଇଟା। ଏବଂ ଖୁସି ମାନେ ପ୍ରମାଣ କରିବା ପାଇଁ ତାଙ୍କୁ ଧର ଡାକିକି ନେଇଗଲି ମୁଁ, ନୋଳିଆ ଅବସ୍ଥାରେ ଦେଖିବେ ଚାଲନ୍ତୁ ଆପଣ। ସେ ସବୁ ତେଲୁଗୁ ତାମିଲରେ କଥା ହୁଅନ୍ତି, ହେଉଛନ୍ତି, ଓଡ଼ିଆ କଥା ବି ଯେମିତି ହେଉଛନ୍ତି, ବଙ୍ଗାଳୀ କହିଲେ ବି ସେମିତି। ବଙ୍ଗାଳୀ କଥାବାର୍ତ୍ତା କରେଇଲି ଜଣ ସାଙ୍ଗେ, ରଘୁ ବୋଲି ଗୋଟେ ନୋଳିଆ ଥାଏ, ସେ ରୋଲ୍ କରୁଥାଏ, ଚାଲିଗଲାଣି ବୋଧେ, କ'ଣ ଏଇ ବାତ୍ୟା ଫାତ୍ୟାରେ କ'ଣ ଯାଉ ଯାଉ ଏମିତି ହେଇଗଲା, ସେ ଚାଲିଗଲାଣି। ସିଏ କହିଲା ବଙ୍ଗାଳୀ କଥା, ସେ ଏକଦମ ଟାଏଁ ଟାଏଁ କରି କହିଲା। ମୁଁ କହିଲି, ଦେଖିଲ ଦିଦି? ସେ କହିଲେ, ନାଇଁ ଠିକ୍, ତୁମେ ଯେରକମ ବୋଲୁଛ ସେଇଟା କର। ଏଇ ଫ୍ରିଡ଼ମ୍ଟା ସେଠୁ ପାଇଥିଲି। ତ ଦୁଇ ଜଣଙ୍କ ଭିତରେ ମାନେ ଦୁଇଟା ଭିତରେ ଅଲଗା ଜିନିଷ। ପ୍ରଥମ କଥା ହେଉଛି ଅଶ୍ରୁମୋଚନ ମହାନ୍ତି ଏମିତି ଏକ ନାଁ ଯେ କାହିଁକି ମୋତେ ଦେଲେ, ତାର ଗୋଟେ ବଡ଼ ଇତିହାସ ଗୋଟେ ଅଛି ତା ଭିତରେ, ଗପଟିଏ ଅଛି। ଗପଟା କ'ଣ, ମୋ ଉପରେ ଭାଇ ଦୁଇ ତିନି ଭାଇ ମରିଗଲେ। ମରିଗଲା ପରେ ବୋଉ କାନ୍ଦୁଥିଲା। ମୋର ଗୋଟେ ମାମୁଁ ଝିଅ ଭଉଣୀ, ତାକୁ ଆମେ ମାଖି ଦେଇ ବୋଲି ଡାକୁ, ଧନେଶ୍ୱର ଆମ ମାମୁଁ ଘର। ସେ ମାଖି ଦେଇ ସେତେବେଳେ ନାଁ ଦେଲା ଯେ ଇଏ ଆସିଲା, ଇଏ ଅଶ୍ରୁକୁ ମୋଚନ କରିବ। ପୁଅଟିଏ ଜନ୍ମ ହେଲା, ଇଏ ଅଶ୍ରୁକୁ ମୋଚନ କରିବ। ମୁଁ କହିଲି, ଆରେ ଉପରେ ତ ବଡ଼ ଭାଇ ଦୁଇ ଜଣ ଅଛନ୍ତି, ଅନିଲ କୁମାର ମହାନ୍ତି, ଅରୁଣ କୁମାର ମହାନ୍ତି, ତାପରେ ବଡ଼ ବାପାଙ୍କର ଅଛି ଅମୂଲ୍ୟ କୁମାର ମହାନ୍ତି, ଅଶୋକ କୁମାର ମହାନ୍ତି, ସେ ସମସ୍ତେ ଅଛନ୍ତି, ଇଏ ଅଶ୍ରୁମୋଚନ କ'ଣ? ତ ଯାଉ ସେ ନାମକରଣ କେମିତି ସାର୍ଥକ ହେବ ସେ ଚିନ୍ତାରେ ସବୁବେଳେ ରହିଲି। ତେଣୁ ପ୍ରତି କ୍ଷେତ୍ରରେ ଅଶ୍ରୁମୋଚନ କାହାର କରିବି, ଆଇଦର ଦେଶର କରିବି, ମୋ ମା ବାପାଙ୍କର କରିବି, ସ୍ତ୍ରୀର କରିବି, ଛୁଆଙ୍କର କରିବି, ଇଏ ସବୁଗୁଡ଼ାକ ଯେଉଁ ଅଶ୍ରୁମୋଚନ ଭିତରେ ବାନ୍ଧି ହେଇକି ରହିବାକୁ ପଡ଼ିବ, ହେଲେ ଆଗକୁ ଯିବାଟା ଭାରି କଷ୍ଟ ହେଇଯାଉଛି। କେତେବେଳେ ପରିବାର ଟାଣିକି ରଖୁଛି ପଛପଟରୁ, କେତେବେଳେ ଦୁନିଆ ପଛକୁ ଠେଲି ଦେଉଛି, ନା ଆସିବା ଦରକାର ନାହିଁ। ତ ଏମିତି କଥା ଭିତରେ ବି ମୁଁ ଯେତିକି ବାଟ ଦୌଡ଼ିଛି, ମୁଁ ଫିଲ୍ କରିଛି ଯେ ଅଶ୍ରୁମୋଚନ ତା ବାଟରେ ଯାଇକି ପହଞ୍ଚି ପାରୁଛି, ତା ରାସ୍ତାରେ ସେ ଠିକ୍ ଅଛି। ପରିବାରକୁ ଏତେ ବାଟରେ ନେଇ ପହଞ୍ଚେଇ ନ ପାରିଥିଲେ ବି, ଏତେ ସୁଖ ଶାନ୍ତି ପରିବାରକୁ ନ ଦେଇଥିଲେ ବି, ପରିବାରକୁ ମୁଁ ଖରାପ ବାଟରେ ରଖିନାହିଁ, ବା ପିଲା ସ୍ତ୍ରୀ ଏମାନେ ଯେ ଖରାପ ବାଟରେ ଅଛନ୍ତି ତା ବି ନୁହଁ, ବା ଏମିତି ଯେ ରୁଇଣ୍ଡ ହେଇଯାଇଛି ତା ବି ନୁହଁ। ମୁଁ ଯେ ଭିକାରୀ ହେଇଗଲି ବା କଳାକାରଟେ ହେଇକି ମୁଁ ବଡ଼ ଭୁଲ କରିଦେଇଛି ସେମିତି ବି କହୁନାହିଁ। ମୁଁ ଭଲ ବାଟରେ ଅଛି, ଅଶ୍ରୁମୋଚନ ସବୁଠୁ ଭଲ ବାଟରେ ଅଛି। ଏଇ ନ୍ୟାସନାଲ୍ ଲେବୁଲରେ ସେମିତିଆ କିଛି ସିନେମା ଆମେ କରିକି କରିଛି, ଯିବା ପାଇଁ ଯାଇଛି, କମ୍ପିଟିସନ୍କୁ ଯାଇଛି, କିନ୍ତୁ ଫେରି ଆସିଛି। ଆମେ ପହଞ୍ଚି ପାରିନୁ ନ୍ୟାସନାଲ୍ ଲେବୁଲରେ, ନ୍ୟାସନାଲ୍ର କୌଣସି ଗୋଟେ ଆୱାର୍ଡ଼ ଆମେ ଧରିକି ଆସିପାରିନୁ। ସେଇଟା କି ମୋର ଭାରି ଦୁଃଖ ରହିଯାଇଛି। ମାନେ ମୋ ବାଟ ଦେଇକି ହେଇପାରିନି, ଅନ୍ୟମାନଙ୍କ ବାଟ ଦେଇକି ହେଇଛି, କିନ୍ତୁ ମୋ ବାଟ ଦେଇକି ଯେ ହେଇପାରିନି, ଓଡ଼ିଶାକୁ ମୁଁ ଆଣିପାରିନାହିଁ ଗୋଟେ ଭଲ ଆୱାର୍ଡ଼ଟେ, ମୋ ଦ୍ୱାରା ହେଇପାରିଲାନି, ସେଇଟା ଗୋଟେ ବଡ଼ ଅଫସୋସ ମୋ ପାଇଁ ରହିଛି।